ସେଇଠି।
ନିଶା ଯୋଉଠି, ଅକାଳ ମୃତ୍ୟୁ ସେଇଠି।
ନିଶା ଯୋଉଠି, ଅକାଳ ମୃତ୍ୟୁ ସେଇଠି।
ଋଣ ସେଇଠି।
ନିଶା ଯୋଉଠି, ଋଣ ସେଇଠି।
ନିଶାକୁ କୁହ ନା, ନିଶାକୁ କୁହ ନା। ଆମେ ଗାଁ ଗାଁ ବୁଲିକି ଯେଉଁଠି ଏ ପ୍ରକାର ଅବସ୍ଥା ହେଇଛି, ସେଠି ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆପଣମାନେ ଜାଣନ୍ତି ଯେ ସମଗ୍ର ଦେଶରେ ଏ ଏକ ସମସ୍ୟା। ଗୋଟେ ରାଜ୍ୟରେ ଯେ ନିଶା ବନ୍ଦ କରିଦେଲେ ଯେ ନିଶା ବନ୍ଦ ହେଇଯିବ, ତାହା ନୁହେଁ। ପ୍ରଥମେ ଗୋଟେ ସଚେତନତା ଦରକାର ଯେ ଲୋକ ନିଶାକୁ ନା କହିବେ, ନିଶାଠୁ ଦୂରେଇ ରହିବେ। ମୁଁ ନିଶା ଖାଇବିନି, ମୋ ପରିବାର କେହି ନିଶା ଖାଇବେନି ଏବଂ ଆଇନର ମଧ୍ୟ ଆବଶ୍ୟକତା ଅଛି। ତେଣୁ ବିହାରରେ ଯେମିତି ନୀତିଶ କୁମାର ଆଇନ କରିକି ମଦ ତିଆରି କରିବା, ମଦ ବିକ୍ରି ବନ୍ଦ କରିଛନ୍ତି, ଯଦି ଭାରତବର୍ଷରେ ସେମିତି ସବୁ ରାଜ୍ୟରେ ହେବ, ତାହେଲେ ଏଇ ଯେଉଁ ନିଶା ରାକ୍ଷସ କବଳରୁ ଆମର କୋଟି କୋଟି ପରିବାର ରକ୍ଷା ପାଇଯିବ।
ନିଶା ଆମେ ସମସ୍ତେ ପିଲାମାନେ ଖାଇକି ନଷ୍ଟ ହେଇଗଲେଣି। ସମସ୍ତଙ୍କ ଘରେ କମ୍ପ୍ଲେନ୍ ଆସୁଛି ଆଉ ତାଙ୍କ ଧାନ ଚାଉଳ କିଛି ରଖୁନାହାନ୍ତି। ସମସ୍ତେ ଖାଇକି ବର୍ବାଦ କରିସାରିଲେଣି। ସେ ମାଆ ମାନେ ସମସ୍ତେ କାନ୍ଦୁଛନ୍ତି ଯେ ଆମକୁ ଟିକେ ରକ୍ଷା କର। ଆମ ଘରକୁ ଦୁଆରକୁ ବେଶୀ ଆସୁଛନ୍ତି, କାହିଁକିନା ଆମେ ଏନ୍ଏସ୍ପି ସରପଞ୍ଚ ଅଛୁ ଆଉ ତାଙ୍କ ପାଇଁକା ଆମେ ଅଭିଯାନ ଆରମ୍ଭ କରୁଛୁ, କେମିତି ନିଶାମୁକ୍ତ ହଉ ଆଉ ଘରେ ଘରେ ଛୁଆମାନେ ସୁଧୁରି ଯାଆନ୍ତୁ, ଭଲ ପିଲା ରୁହନ୍ତୁ, ଆଉ ସେଥିପାଇଁ ଅଭିଯାନ ଆରମ୍ଭ କରୁଛୁ।